ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉଠୁଛି ପଡୁଛି ମଥୁରା ନଗରୀ ସାଜିଥିବା ବରଗଡ଼ ସହର ଓ ଗୋପପୁର ସାଜିଥିବା ଅମ୍ବାପାଲି। ଗତକାଲି ପଞ୍ଚମ ଦିନରେ ଅମ୍ବାପାଲି ଥିଲା ଉତ୍ସବ ମୁଖର। ସେଠାରେ ଶ୍ରୀକୃଷ୍ଣଙ୍କ ଦଧିହାଣ୍ଡି ଭଙ୍ଗ, ମାତା ଦେବକୀଙ୍କ ଦ୍ୱାରା ବନ୍ଧନ, ଜାମଳାର୍ଜୁନ ଭଞ୍ଜନ, ବ୍ରହ୍ମାଙ୍କ ବଂଶୀ ବାଦନ ସହିତ କାଳୀୟ ଦଳନ ପ୍ରଦର୍ଶିତ ହୋଇଥିଲା। ସେପଟେ ମଥୁରା ନଗରୀ ବା ବରଗଡ଼ ସହରରେ କଂସଙ୍କ ସହ ହେତି ପ୍ରହେତିଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏଥିସହ ଗତକାଲି ରାଜ ଦରବାରରେ ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍ ପ୍ରଦୀପ କୁମାର, ଧାବିକା ଦୁତି ଚାନ୍ଦ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦିଲ୍ଲୀରୁ ବରଗଡ଼ ରେଳ ସଂଯୋଗ ପାଇଁ ଡିଆର୍ଏମ୍କୁ କଂସ ନିର୍ଦ୍ଦେଶ ଦେଇଥିବା ବେଳେ ଫସଲର ଅଭାବୀ ବିକ୍ରି, ଜଟନୀ କଟନୀ ଛଟନୀ, ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା, ନାରୀ ନିର୍ଯାତନା ରୋକିବା ଏବଂ ଧନୁଯାତ୍ରା ପାଇଁ ସରକାରୀ ଅନୁଦାନ ବୃଦ୍ଧି ଆଦି ଦାବି ପ୍ରସଙ୍ଗରେ ସରକାରଙ୍କ ସହ ପରାମର୍ଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଷଷ୍ଠ ଦିନରେ ମଥୁରା ନଗରୀରେ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ନେଇ ରଙ୍ଗସଭା ଓ ଆସନ୍ନ ଯୁଦ୍ଧ ପାଇଁ ଆଲୋଚନା ହେବ। ସେପଟେ ଗୋପପୁରରେ ଗୋପୀଙ୍କ ଦଧିବିକା ଓ କୃଷ୍ଣଙ୍କ ବସ୍ତ୍ରହରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅମ୍ବାପାଲି ସାଜିଥିବା ଗୋପପୁରକୁ। ସେଠାରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଗୋପପୁରରେ ବର୍ତ୍ତମାନ ମାହୋଲ କିଭଳି ଏବଂ ଦଧି ବିକ୍ରି ପାଇଁ ଗୋପାଳମାନେ ବାହାରୁଛନ୍ତି, କିଭଳି ପୁରାପୁରି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଗୋପପୁରରେ ରହିଛୁ ଏବଂ ବର୍ତ୍ତମାନ ଗୋପୀମାନେ ବାହାରିଛନ୍ତି ଦହି ବିକ୍ରି ପାଇଁ ଏବଂ ବର୍ତ୍ତମାନ ଗୋପପୁର ସେମାନେ ମଥୁରା ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ଯମୁନା ନଦୀ ପାର ହେଇକି ମଥୁରାକୁ ଯିବେ। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସମସ୍ତେ ଗୋପାଙ୍ଗନା ମାନେ ଦହି ଧରିକି, ଦହି ହାଣ୍ଡି ଧରିକି ସେମାନେ ଦହି ବିକ୍ରି କରୁଛନ୍ତି, ପରିଭ୍ରମଣ କରୁଛନ୍ତି ଗୋପନଗରୀ, ଗୀତ ଗାଇ ଗାଇକି ଆପଣ ଶୁଣିପାରୁଥିବେ। ଇଏ ହେଉଛି ସେ ପୁରାଣ ବର୍ଣ୍ଣିତ ଦୃଶ୍ୟ ଆମେ କହିପାରିବା। ଏ ଗୋପନଗରୀ ବର୍ତ୍ତମାନ ଉତ୍ସବମୁଖର ହୋଇଉଠିଛି। ଗୋପୀମାନେ ବାହାରୁଛନ୍ତି, ବର୍ତ୍ତମାନ ଦହି ବିକ୍ରିରେ ବାହାରିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଚନ୍ଦ୍ରସେନା ମଧ୍ୟ ରହିଛନ୍ତି ପଛରେ ଦେଖିପାରୁଥିବେ ଏବଂ ବର୍ତ୍ତମାନ ସେମାନେ ଦହି ବିକୁଛନ୍ତି। ଗୋପନଗରୀର ବିଭିନ୍ନ ଘର ଘର ଯାଇକି ସେମାନେ ଗୋପନଗରୀ ପରିକ୍ରମା କରୁଛନ୍ତି ଏବଂ ତାପରେ ନଦୀ ଅତିକ୍ରମ କରିକି ସେମାନେ ଯିବେ, ମଥୁରା ଯିବେ। ତ ପଚାରିବା ଯେ କ'ଣ ରହିଛି ଆଜି ଦିନର ଯେଉଁ କାର୍ଯ୍ୟକ୍ରମ, ବର୍ତ୍ତମାନ କୁଆଡ଼େ ବାହାରିଛନ୍ତି ଆପଣମାନେ?
ଆମେ ଗୋପପୁରରୁ ମଥୁରାପୁରକେ ଦହି ବିକି ଯାଉଛୁ। ଆମ ଏଇଟା ବ୍ୟବସାୟ। ଆମେ ଦହି ଗୁରସ ବିକିକରି ମଥୁରାରୁ ଗୋପପୁରକୁ ଫେରିବୁ।
ଗୋପାଙ୍ଗନା ମାନେ ସାଙ୍ଗରେ ଯାଉଛନ୍ତି?
ହଁ, ଗୋପାଙ୍ଗନା ମାନେ ସହିତ।
ଆଚ୍ଛା।
ହଁ।
ଆପଣ ଦେଖନ୍ତୁ, ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ ରହିଛନ୍ତି, ଅତିକ୍ରମ କରୁଛନ୍ତି ସେମାନେ, ମଥୁରା ନଗରୀ ଭ୍ରମଣ କରୁଛନ୍ତି। ତାଙ୍କୁ ଗୋପାଙ୍ଗନା ମାନଙ୍କୁ ଦେଖନ୍ତୁ ଝୋଟି ପକାଇକି ରଙ୍ଗୀନ ମୁର୍ଜରେ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଘରକୁ ଘର ସେମାନେ ବୁଲିକି ଗୋପାଙ୍ଗନା ମାନେ ବର୍ତ୍ତମାନ ଦହି ବିକୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଗୋପନଗରୀର ଦୃଶ୍ୟ, ପୁରାଣ ବର୍ଣ୍ଣିତ ଯେଉଁ ରହିଛି, ତଥ୍ୟ ରହିଛି, କାହାଣୀ ରହିଛି, ସେଇ ଅନୁସାରେ ଇଏ ଦେଖନ୍ତୁ ଦହି ବିକୁଛନ୍ତି ସେମାନେ ଘରୁ ଘର ବୁଲି। ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆପଣ ଦେଖନ୍ତୁ। ଇଏ ସମଗ୍ର ଏଇ ଅଞ୍ଚଳ ଗୋପପୁରରେ ଆପଣଙ୍କୁ ଦେଖିଲେ ବର୍ତ୍ତମାନ ଲାଗିବ ସତରେ ଆପଣ ସେ ଗୋପପୁରରେ ରହିଛନ୍ତି, ସେ ପୁରାଣ ଯୁଗରେ ରହିଛନ୍ତି। ଏବଂ ସମସ୍ତେ ଇଏ ଯେଉଁ ଗୋପାଙ୍ଗନା ମାନେ ଅଛନ୍ତି, ଏ ଗୋପାଙ୍ଗନା ମାନେ ମଧ୍ୟ ସତ ସତ ଗୋପାଙ୍ଗନା, ଦହି ମଧ୍ୟ ସତ। ଏବଂ ଏଇ ଯାତ୍ରା ସହିତ, ଏଇ ଯେଉଁ କାର୍ଯ୍ୟକ୍ରମ ସହିତ ଆବେଗ ଏବଂ ଆଧ୍ୟାତ୍ମିକ ଆବେଗ ଏବଂ ବିଶ୍ୱାସ ରହିଛି। ମୁଁ ସିଧାସଳଖ ଏଇ ଯେଉଁ ଗୀତ ଅଛି, ମୁଁ ସିଧାସଳଖ ଶୁଣିବା ପାଇଁ ଚାହିଁବି।
ଆଶିଷ ବହନ ଚଞ୍ଚଲେ ମୁଲେଇ ନିଅ।
କ'ଣ କହିବେ, କେନ୍ତା ଲାଗୁଛି ଇହାଦେ ଗୋପାଙ୍ଗନା ମାନେ ଆସିଛନ୍ ଦହି ବିକବାର ଲାଗି?
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ମା, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ଗୋପପୁର ବୋଲି ଆମେ ଗର୍ବିତ।
ନାନୀ?
ଭଲ ଲାଗୁଛେ ଦହି ଘିନବାର୍ ଲାଗି।
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ, ସମସ୍ତେ ଆସିଛନ୍।
ଦହି ମଧ୍ୟ ଆମେ ବାବୁ କହ।
ଆମର ଘରକେ ଆଜି କୃଷ୍ଣ ବଳରାମ ଏବେ, ହେଲେ ମତେ ବହୁତ ଖୁସି ଲାଗୁଛି।
ଗୋପୀମାନେ ଆସୁଛନ୍ତି, କେନ୍ତା ଲାଗୁଛି? ଔଷଧ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆମେ ମଧ୍ୟ ନିଶ୍ଚିତ ଭାବେ ଏ ଯେଉଁ ଗୋପ, ଯେହେତୁ ଆମେ ଗୋପପୁରରେ ରହିଛୁ, ତେଣୁ ଆମେ ଗୋପାଙ୍ଗନା ମାନଙ୍କ ନିକଟରୁ ଆମେ ମଧ୍ୟ ଟିକେ ଦହି ମଧ୍ୟ ଖାଇବା। ଏଇ ଦେଖୁଛନ୍ତି ସମସ୍ତେ ଏଠି ବେଲୁନ ଲଗେଇକି, ସମସ୍ତେ ଝୋଟ ମୁରୁଜ ପକେଇକି ସମସ୍ତେ ସ୍ୱାଗତ କରୁଛନ୍ତି। ଆଚ୍ଛା, ଆମକୁ ଆଜି ମଥୁରାକୁ ଆପଣ ଯିବେ ଦହି ବିକିବା ପାଇଁ, ଫେରିଲାକୁ ରାତି ହେଇଥିବ, ଭୟ ଲାଗିବନି ତ?
ହଁ, ଭୟ ଲାଗେ ନା, ଆମକୁ ଭୟ ଲାଗ୍ସି।
ଯମୁନା ନଦୀ ପାର ହେଇକି ଆସିବେ, ରାତି ହେଇଥିବ, ଗୋପାଙ୍ଗନା ମାନେ ଆସିବେ, ଭୟ ଲାଗିବନି?
ନାଇଁ ନାଇଁ।
ଆପଣ ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ପୁରାଣ ବର୍ଣ୍ଣିତ ସେଇ ଦୃଶ୍ୟ। ଗୋପାଙ୍ଗନା ମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହେଇକି ଅଛନ୍ତି ଏବଂ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଗୋପନଗରକୁ ଆସିଛନ୍ତି, ଜଣଙ୍କ ଘରେ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସମସ୍ତଙ୍କଠାରୁ ଦହି ମଧ୍ୟ ପାନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ମଥୁରାକୁ ଯିବେ।
ଗୋପପୁରର ଏ ହେଉଛି ମାହୋଲ। ମଥୁରାକୁ ବାହାରିବେ ଗୋପାଙ୍ଗନା ମାନେ ଦଧି ବିକ୍ରି କରିବା ପାଇଁ। ପୁରାପୁରି ମାହୋଲ ଆମକୁ ସେଠାରୁ ଦେଖାଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଅନେକ ଅନେକ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା।